କଦଳୀ ମସଲା ଦିଆ। ପ୍ରଥମେ କଦଳୀକୁ ଏଇଭଳିଆ ସାଇଜର ବଡ଼ ବଡ଼ ଲମ୍ବା ଲମ୍ବା କରିକି କାଟିକି ପାଣିରେ ଭିଜେଇ ଦେବା। ଟିକେ ହଳଦୀ ଆଉ ପକେଇକି ପାଣିରେ ଭିଜେଇ ଦେବା, ତାହେଲେ କଦଳୀ ଆଉ କଳା ପଡ଼ିବନି। ତାପରେ କିଛି ସମୟ ପରେ କଦଳୀକି କମ ସେ କମ 10 ମିନିଟ୍ ଖଣ୍ଡେ ଭିଜେଇ ସାରିଲା ପରେ ତାପରେ ଗୋଟେ କଡ଼େଇରେ ଗରମ ପାଣି କରିବ। ଗରମ ପାଣିରେ କଦଳୀଟାକୁ ଟିକେ ସିଝେଇ ଦେବା। ଆଉ କଦଳୀକୁ ଏଇଭଳିଆ ଭାବରେ ଫ୍ରାଏ କରିବେ। ବେଶୀ ଯଦି ଡିପ୍ ଫ୍ରାଏ କରିଦେବେ ତ ଡିପ୍ ଫ୍ରାଏ ହେଉଛି, କିନ୍ତୁ ପୁରା କ୍ରିସ୍ପି କରିବେ ନାହିଁ। କ୍ରିସ୍ପି କଲେ ମସଲା ଆଉ ତା ଦେହରେ ପଶିବନି। କଦଳୀ ଗୁଡ଼ିକୁ ସବୁ ଏହିପରି ଭାବରେ ଭାଜିଦେବେ। ତା ସବୁବେଳେ କଦଳୀ ଯେକୌଣସି ଛଣା ଜିନିଷ କରନ୍ତୁ, ଟିସୁ ପେପର ଉପରେ ରଖିବେ। ରଖିଲେ ସେ ତେଲଟାକୁ ଅବଜର୍ଭ କରିନେବ, ବେଶୀ ତେଲ ଆମ ଖାଦ୍ୟରେ ହେବନି। କି 3 ଚାମଚ ମୁଁ ତେଲ ପକେଇଛି, ସୋରିଷ ତେଲ। ତାପରେ ତେଜପତ୍ର 2ଟି, ତାପରେ ପିଆଜ, କଟା ପିଆଜ ଗୋଟେ ବଡ଼ ପିଆଜ ନେଇଥିଲି। ବଡ଼ ପିଆଜରୁ ଅଧେ ମୁଁ ମସଲାରେ ବାଟି ଦେଇଥିଲି, ଆଉ ଅଧେ ଏଥିରେ ପକାଉଛି। ପିଆଜକୁ ଆମେ ଭାଜିବା ପୁରା ବାଦାମୀ କଲର୍ ପର୍ଯ୍ୟନ୍ତ। ଏବେ ମସଲା ପକେଇବା। ମସଲାରେ ନେଇଛି ମୁଁ 2ଟା ଛୋଟ ଛୋଟ ଟମାଟୋ, ରସୁଣ, ଅଦା, ଯେଉଁ ଆମେ ଅଦା ଖଣ୍ଡେ ଛୋଟ ଖଣ୍ଡେ, 5-6 କୋଲା ରସୁଣ, ଆଉ ଅଧେ ପିଆଜ ଯେଉଁ କଟାରେ ପକାଇ ଦେଇଥିଲି ଭଜାରେ, ଆଉ ଅଧେ ପିଆଜ ସେଥିରେ ବଟା ହେଇଛି। ଧଳା ସୋରିଷ 1 ଚାମଚ, ଧଣିଆ ଗୋଟା ଧଣିଆ 1 ଚାମଚ, ଆଉ ଜିରା ଅଧା ଚାମଚ। ଏତିକି ହେଲା। ଆଉ ନଡ଼ିଆ 2 ଖଣ୍ଡ। ଏତିକି ହେଲା ଆମର ମସଲା। ମସଲାକୁ ଭଲକି ଭାଜିବା। ତାପରେ ଏବେ ହଳଦୀ ଗୁଣ୍ଡ ପକାଇଲି, ଅଧା ଚାମଚ ହଳଦୀ ଗୁଣ୍ଡ। ମସଲାକୁ ଭଲକି ଆମେ କଷିଦେବା। ନୂଆ ନୂଆ ରେସିପି ଦେଖିବାକୁ ହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ପ୍ଲିଜ୍। ଏବେ ଦେଖନ୍ତୁ ମସଲା ହେଇଗଲା। ମସଲା ହେଲା ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ମସଲାରୁ ତେଲଟା ଛାଡ଼ିଯିବ। ମସଲାରୁ ତେଲଟା ଯେତେବେଳେ ଛାଡ଼ିଯିବ, ତେଲ ତେଲ ଦେଖାଯିବ ଆଗ, ସେତେବେଳେ ଆମେ ଜାଣିବା ଯେ ମସଲାଟି ହେଇଗଲା। ତାପରେ ଆମେ କଦଳୀକୁ ସେ ତା ଦେହରେ ପକେଇଦେବା।
ପାଣି।
ଅଳ୍ପ ପାଣି ଦେବା, ମାନେ କଦଳୀଟି ଖାଲି ନରମ ହେବା ପାଇଁ ଅଳ୍ପ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ଲଙ୍କାଗୁଣ୍ଡ ପକାଏନି, ମୁଁ ଲଙ୍କା ଅଲରେଡ଼ି ଶୁଖିଲା ଲଙ୍କା ବାଟି ଦିଏ ମସଲାରେ। ଏବେ ଲୁଣ ପକାଉଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ଆପଣଙ୍କ ଘରେ ଖାଉଥିବେ ସେଇ ଅନୁସାରେ ଲୁଣ ପକାଇବେ। ଆମର ବହୁତ କମ୍ ଲୁଣ ଖାଉ, ତେଣୁ ମୁଁ ଅଧ ଚାମଚରୁ କମ୍ ଲୁଣ ପକାଉଛି। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍, 2-3 ମିନିଟ୍ ଫୁଟିଲେ ପାଣିଟି ମରିଗଲେ ଖାଲି ମସଲା ମସଲା ହେଲେ ଭଲ ଲାଗିବ। ଅଳ୍ପ, ଖାଲି ଅଳ୍ପ ଟିକେ ପାଣି ରହିବ। ଦେଖନ୍ତୁ, ପୁରା ତରକାରୀଟି ହେଇ ଆସିଲାଣି କଦଳୀ ମସଲା। ଏବେ ଆମେ ପାତ୍ରକୁ ଖୋଲିଦେବା। ଖୋଲିକି ତା ଉପରେ ଧଣିଆ ପତ୍ର ପକାଇଦେବା। ଏବେ ଧନିଆ ପତ୍ର ପକାଇଦେବା।
ରେସିପିଟିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଘରେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଲେଖିବେ।